ପ୍ରଦୀପ ପାଣିଗ୍ରାହୀ ବହିଷ୍କୃତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ତେବେ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି। ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି। ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ସହିତ ସମ୍ପର୍କ ନେଇ ପ୍ରଦୀପ ପାଣିଗ୍ରାହୀ ବିବାଦୀୟ ହୋଇଥିଲେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି। ବିଜେଡି ପ୍ରାଥମିକ ସଦସ୍ୟରୁ ବହିଷ୍କୃତ କରାଯାଇଛି। ତେବେ ଦଳ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଥିବା ବର୍ତ୍ତମାନର ବ୍ରେକିଂ ଖବର ଆସି ପହଞ୍ଚୁଛି। ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ସମ୍ପର୍କ ନେଇ ପ୍ରଦୀପ ପାଣିଗ୍ରାହୀ ବେଶ ବିବାଦୀୟ ହୋଇଥିଲେ ମଧ୍ୟ, କାରଣ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ବାହାଘର ହେବାର ଥିଲା ଆଗକୁ। ଏବଂ ବର୍ତ୍ତମାନ ଯେମିତିକି ଆମେ ପୂର୍ବରୁ ମଧ୍ୟ ଶୁଣିଥିଲେ, ତେବେ ସମ୍ପର୍କୀୟ ମଧ୍ୟ ଜେରାର ସମ୍ମୁଖୀନ ହେବେ, ତଦନ୍ତର ସମ୍ମୁଖୀନ ହେବେ। ଛୋଟଠୁ ଛୋଟ କର୍ମଚାରୀ, ବଡ଼ଠୁ ବଡ଼ ଅଧିକାରୀ ମଧ୍ୟ। ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଯେଉଁ ତଦନ୍ତ ଆଗକୁ ବଢୁଛି ଏବଂ ଯେଉଁ 20 ଜଣିଆ ଏସ୍ଆଇଟି ଗଠନ ହେଉଛନ୍ତି, ବର୍ତ୍ତମାନ ସେମାନେ ବିସ୍ତୃତ ଭାବେ ଖୋଲତାଡ଼ କରିବେ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନର ବ୍ରେକିଂ ଖବର, ବିଜେଡିରୁ ପ୍ରଦୀପ ପାଣିଗ୍ରାହୀ ପ୍ରାଥମିକ ସଦସ୍ୟତାରୁ ମଧ୍ୟ ବହିଷ୍କୃତ।
ରାଧେଶ୍ୟାମ, ଦେଖନ୍ତୁ, ସବୁଠୁ ବଡ଼ ଖବର ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଗୋପାଳପୁରର ବିଧାୟକ ତାଙ୍କୁ ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି, ଏକ୍ସପେଲ କରାଯାଇଛି। କାରଣ ଦଳ ତରଫରୁ ଯେଉଁ କାରଣ ଦେଖାଯାଇଛି ମାନେ ଆଣ୍ଟି ପିପୁଲ ଆକ୍ଟିଭିଟି, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କର ଯେଉଁ କିଛି ଯେଉଁ ରହିଛି କାର୍ଯ୍ୟକଳାପ ରହିଛି ସେ ଆଣ୍ଟି ପିପୁଲ ରହିଛି। ଏକଥା ଦଳ ତାଙ୍କର ଯେଉଁ କାରଣ ଦର୍ଶାଇଛି, ଯେଉଁ ଏକ୍ସପେଲ କରିଛି ପାର୍ଟିରୁ, ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କୃତ କରିଛି, ସେଥିରେ ଆଣ୍ଟି ପିପୁଲ ଆକ୍ଟିଭିଟିଜଟାକୁ ଦର୍ଶାଯାଇଛି। କାରଣ ଯଦି ଆମେ ଆସିବା କ'ଣ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ହୁଏ, ଆପଣ ଯଦି ଦେଖିବେ ଯେଉଁ ଏବେ ଅଭୟକାନ୍ତ ପାଠକକୁ ଯେଉଁ ଭିଜିଲାନ୍ସ ଗିରଫ କରିଛନ୍ତି, ତାଙ୍କ ପୁଅଙ୍କୁ ଆକାଶ ପାଠକଙ୍କୁ ଯେଉଁ ଭିଜିଲାନ୍ସ ଗିରଫ କରିଛି, ବର୍ତ୍ତମାନ ଯେଉଁ ଯାହା ଜଣାପଡ଼ୁଛି ଗୋପାଳପୁର ଅଞ୍ଚଳରେ ଯେଉଁ ଟାଟା ମୋଟର୍ସ ଠକେଇ, ଯେଉଁ ଟାଟା ମୋଟର୍ସ ନାଁରେ ଯେଉଁ ଠକେଇ ହେଇଛି, ସେ ଠକେଇ ନେଇକି ଗୋପାଳପୁର ଅଞ୍ଚଳର ବହୁ ଲୋକଙ୍କୁ ଠକାଯାଇଛି ଚାକିରି ଦେବା ନାଁରେ। ତେଣୁ ବର୍ତ୍ତମାନ ଯେଉଁ କଥା ଯଦି ଆପଣ ଦେଖିବେ, ଯେଉଁ ଚର୍ଚ୍ଚା ହେଉଛି ଏଥିରେ ଗୋପାଳପୁର ବିଧାୟକଙ୍କର କିଛି ରହିଛି ଭୂମିକା କି, ତାକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ଆଗକୁ ତ ଜଣାପଡ଼ିବ। କାରଣ ଏସ୍ଆଇଟି ଗୋଟେ ଗଠନ କରାଯାଇଛି, ବହୁ ବରିଷ୍ଠ ଅଧିକାରୀ ରହିଛନ୍ତି ଏସ୍ଆଇଟିର, ବିଭିନ୍ନ ଦିଗକୁ ଆଉ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତକୁ ନିଆଯାଉଛି। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ, ଗୋପାଳପୁର ବିଧାୟକଙ୍କୁ ବର୍ତ୍ତମାନ ଦଳର ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି ଆଣ୍ଟି ପିପୁଲ ଆକ୍ଟିଭିଟିଜ ପାଇଁ, କାରଣ ଯେଉଁ ଦଳ ତରଫରୁ ଦର୍ଶାଯାଇଛି। ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଯଦି ଆପଣ ଦେଖିବେ କ'ଣ ପାଇଁ ତାଙ୍କୁ ଏଇ ବର୍ତ୍ତମାନ ସମୟରେ ଏଇ ଯେଉଁ ଆଣ୍ଟି ପିପୁଲ କଥା ଯଦି ଆପଣ ଦେଖିବେ, ତାହେଲେ କଥା ଯାଉଛି ଯେଉଁ ଠକେଇ କଥା କୁହନ୍ତୁ, ଯେଉଁ ଗୋପାଳପୁର ଅଞ୍ଚଳରେ ଯେଉଁ ଆପଣ ଦେଖିଥିବେ ଗତକାଲି କଳିଙ୍ଗ ଟିଭିରେ ଆମେ ଦେଖେଇଥିଲେ, ଯେଉଁ ଷ୍ଟୋରି ଦେଖେଇଥିଲେ ଯେ କି ଏଇ ଯେଉଁ ଟାଟା ମୋଟର୍ସ ଠକେଇ ନାଁରେ ବହୁ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ଗୋଟେ ଷଡ଼ଯନ୍ତ୍ର ରଚାଯାଇଥିଲା। କିନ୍ତୁ ଏଇ ଯେଉଁ ମିଥ୍ୟା ଯେଉଁ ମାନେ ପ୍ରଲୋଭନ ଦେଖେଇକି, ଯୁବକ ଯୁବତୀଙ୍କୁ ପ୍ରଲୋଭନ ଦେଖେଇକି ଟାଟାରେ ନିଯୁକ୍ତି ଦେବା ନାଁରେ ଠକେଇ କରାଯାଇଥିଲା। ଏଇ ଠକେଇରେ ପ୍ରଦୀପ ପାଣିଗ୍ରାହୀଙ୍କର କିଛି ଭୂମିକା ଅଛି କି? ଆପାତତଃ ଦଳ କୋଉଠି ନା କୋଉଠି କିଛି ସୁରାଗ ପାଇଛି, ଯେଉଁ ସୁରାଗକୁ ଭିତ୍ତି କରିକି ବର୍ତ୍ତମାନ ଯଦି ଆପଣ ଦେଖିବେ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ରାଧେଶ୍ୟାମ। ଆଉ ଦ୍ୱିତୀୟ କଥା, ଏବେ ଯେହେତୁ ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଏ ଘଟଣାର ତଦନ୍ତ କରୁଛି ପାଠକ ବାପ ପୁଅଙ୍କର, ତାହେଲେ ନିଶ୍ଚିତ ଭାବରେ କହିପାରିବା ଆଗକୁ ଏ ମାମଲା ନିଶ୍ଚିତ ଭାବରେ ନୂଆ ମୋଡ଼ ନେବ। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଭୂମିକା ରହିଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ତେଣୁ ତା ବର୍ତ୍ତମାନ ତଦନ୍ତ ସାପେକ୍ଷ, ବର୍ତ୍ତେ ତଦନ୍ତ ପରିସରକୁ ଆସିବେ। କିନ୍ତୁ ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ଏଇଥିପାଇଁ, କାରଣ ଭିଜିଲାନ୍ସ ବର୍ତ୍ତମାନ ସେ ଦିଗରେ କୌଣସି ପଦକ୍ଷେପ ନେଇନି, କିନ୍ତୁ ଅନୁଧ୍ୟାନ ଯାହା ରହିଛି ତାଙ୍କର ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି। ହୁଏତ ଆଗକୁ ଏ ବାବଦରେ ଯେଉଁ ତଦନ୍ତ କରାଯାଉଛି, ତଦନ୍ତର ଦିଗ ସିଆଡ଼କୁ ଯାଇପାରେ। କିନ୍ତୁ ତା ପୂର୍ବରୁ ଦେଖିବେ ଯଦି ଯେଉଁ ତଥ୍ୟ ମିଳିଛି ଦଳକୁ, ତାକୁ ଆଧାର କରିକି ବର୍ତ୍ତମାନ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରିବ, ସିଟିଂ ଏମଏଲଏ ରହିଛନ୍ତି, ତାଙ୍କ ବିରୁଦ୍ଧରେ।
ପାର୍ଟି ତରଫରୁ ତାଙ୍କୁ ବହିଷ୍କୃତ କରାଯାଇଛି ପ୍ରାଇମେରୀ ମେମ୍ବରସିପ୍ରୁ। ଇଏ ନିଶ୍ଚିତ ଭାବରେ ଏ ସମୟର ସବୁଠୁ ବଡ଼ ଖବର।
କାରଣ ପ୍ରଥମ ଥର ପାଇଁ ଗୋଟିଏ ରାଜନୈତିକ ଦଳର ମଧ୍ୟ ଏଭଳି ଗୋଟିଏ ପଦକ୍ଷେପ କହିପାରିବା ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ପୂର୍ବରୁ ଯଦି ଆପଣ ଦେଖିବେ 2019 ନିର୍ବାଚନ ପୂର୍ବରୁ ଗଞ୍ଜାମ ରାଜନୀତିରେ ବହୁ ପ୍ରଭାବ ପତିଆରା ଥିଲା, କିନ୍ତୁ 2019 ନିର୍ବାଚନରେ ଯଦିଓ ସେ ବିଜୟୀ ହେଇଥିଲେ, କିନ୍ତୁ ପରେ ଯଦି ଆପଣ ଦେଖିବେ ତାଙ୍କ ଭୂମିକାକୁ ନେଇକି କୋଉଠି ନା କୋଉଠି ଦଳ ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଥିଲା। ଯେଉଁ କୋଭିଡ ପରିଚାଳନାକୁ ନେଇକି ମଧ୍ୟ ଆଗରୁ ଅନେକ ଥର ସେ ପ୍ରଶ୍ନ ଉଠାଇଥିଲେ। ତା ସହିତ ଆପଣ ଯଦି ଦେଖିବେ ବର୍ତ୍ତମାନ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁ ଘଟଣା ଯେଉଁ ସବୁ ସାମ୍ନାକୁ ଆସୁଛି, ବିଶେଷ କରିକି ପାଠକ ବାପ ପୁଅଙ୍କର ଯେଉଁ ବର୍ତ୍ତମାନ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି, ତା ସହିତ ପାଠକ ପୁଅ ଯେଉଁ ରହିଛି ଆକାଶ ପାଠକ, ଯଦି ଆପଣ ଦେଖିବେ ତାଙ୍କର ଯେଉଁ ଠକେଇ କାରନାମା ରହିଛି, ଟାଟା ମୋଟର୍ସ ନାଁରେ ଯେଉଁ ଠକେଇ ରହିଛି, ସେ ଠକେଇ ମାଧ୍ୟମରେ ବହୁ ଯୁବକ ଯୁବତୀଙ୍କୁ ଯଦି ଆପଣ ଦେଖିବେ ତାହେଲେ ଠକା ଯାଇଛି। ତ ଇଏ ଗୋଟେ ଗୁରୁତର କଥା ଯେଉଁଟାକି ଅଲରେଡ଼ି ଆଗରୁ କ୍ରାଇମବ୍ରାଞ୍ଚରେ ମଧ୍ୟ ଅଭିଯୋଗ ରହିଛି। ଏସବୁ କ୍ଷେତ୍ରରେ ଯଦି ଦେଖିବେ ଦଳକୁ କୋଉଠି ନା କୋଉଠି କିଛି ଆପାତତଃ କିଛି ସୁରାକ ମିଳିଛି, ଯେଉଁଥିପାଇଁ ଦଳ ବର୍ତ୍ତମାନ ତାଙ୍କୁ ଆଣ୍ଟି ପିପୁଲ ଆକ୍ଟିଭିଟିସ୍ ପାଇଁ ଦଳରୁ ବହିଷ୍କୃତ କରିଛି ପ୍ରାଥମିକ ସଦସ୍ୟ ପଦରୁ। ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଆଗକୁ ଅଡୁଆ ବଢ଼ିଲା ଏକଥା ଆମେ କହିପାରିବା, କାରଣ ଯେହେତୁ ତଦନ୍ତ ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଛି ପାଠକ ବାପ ପୁଅଙ୍କ ପାଇଁ, ଆଉ ସେଥିପାଇଁ ବର୍ତ୍ତମାନ ଯେ ଦେଖିବେ ତଦନ୍ତର ପରିସର ଦିନକୁ ଦିନ ବଢୁଛି। ତେଣୁ ଏ କ୍ଷେତ୍ରରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେତେବେଳେ ବିଜୁ ଜନତା ଦଳ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବିଦା କରିଛି, ଅର୍ଥାତ୍ ବହିଷ୍କୃତ କରିଛି ଦଳ, ଏଠୁ କୋଉଠି ନା କୋଉଠି ଇସାରା ଦେଇଛି ଦଳ ଯେ କି ଯେଉଁମାନେ ଏଇ ଯେଉଁ ଆଣ୍ଟି ପିପୁଲ ଆକ୍ଟିଭିଟିଜରେ ସାମିଲ ଅଛନ୍ତି ତାଙ୍କ ପଛରେ ଦଳ ନାହିଁ। ଏକଥା ଗୋଟେ ବଡ଼ ମେସେଜ ଦଳ ତରଫରୁ ସିଏ ସିଟିଂ ଏମଏଲଏ ହେଇଥିଲେ ମଧ୍ୟ ଦିଆଯାଇଛି। ଆଉ ରାଜ୍ୟବାସୀଙ୍କୁ ଯଦି ଆପଣ ଦେଖିବେ କ'ଣ ବିଜେଡି ସୁପ୍ରିମୋ ଆ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି, ଏକଥା ଆମେ କହିପାରିବା ଯେ କି
କିନ୍ତୁ ବିଜୁ ଜନତା ଦଳରେ ଯେମିତିକି ଟିକେ ଅଟକାଉଛି ଆପଣଙ୍କୁ ପ୍ରୀତିକାନ୍ତ, କିଛି ସମୟ ପରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଦୟାକରି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ବଡ଼ ନିଷ୍ପତ୍ତି, ବଡ଼ ବ୍ରେକିଂ ମଧ୍ୟ ଯେ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ।
ନିଶ୍ଚିତ ରାଧାଶ୍ୟାମ, ଗୋଟେ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇଛନ୍ତି ବିଜୁ ଜନତା ଦଳ ଯେ ଯେଉଁମାନେ କି ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ପ୍ରତ୍ୟକ୍ଷ ଭାବେ ହେଉ କି ପରୋକ୍ଷ ଭାବେ ହେଉ, ଦଳ ତାଙ୍କୁ ପ୍ରଶ୍ରୟ ଦିଏ ନାହିଁ। ଏଇ ବାର୍ତ୍ତା ହିଁ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ତ ତଦନ୍ତ ଚାଲିଛି, ଗୋଟିଏ ପଟେ ତଦନ୍ତ ଚାଲିଛି। ଅଭୟ ପାଠକ ସେ କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ତାଙ୍କ ପୁଅ କେମିତି ଜାଲ ନିଯୁକ୍ତି ପତ୍ର ଦେଇକି ସିଏ କେମିତି ଟଙ୍କା କମେଇଥିଲେ, ତ ସେସବୁ ଭିତରେ ଯେଉଁ ଗୋଟେ ଲିଙ୍କ ଗୋଟେ ଯେଉଁ ଆସିଛି ବର୍ତ୍ତମାନ, କାରଣ ପ୍ରତ୍ୟକ୍ଷ ଭାବେ ଇଏ କେତେ ଜଡ଼ିତ ସେ ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଯେହେତୁ ତାଙ୍କର ସମ୍ପର୍କ ନେଇକି ବର୍ତ୍ତମାନ ଯେଉଁ କଥା ଉଠିଛି ଯେ ଅଭୟ ଯେଉଁ ଆକାଶ ପାଠକଙ୍କର ଯେଉଁ ତାଙ୍କ ସହିତ ତାଙ୍କ ଝିଅଙ୍କର ଯେଉଁ ବିବାହ ସମ୍ପନ୍ନ ହୋଇଥାନ୍ତା, ତାରିଖ ନିର୍ଦ୍ଧାରିତ ହୋଇସାରିଥିଲା, ନିର୍ବନ୍ଧ ସରିଥିଲା, କାର୍ଡ ମଧ୍ୟ ଛପା ସରିଥିଲା, ତ ବୋଧହୁଏ ଦଳ ତାକୁ ମଧ୍ୟ ଗୁରୁତ୍ୱ ଦେଇଛି ଯେ କିପରି ସେ ଜାଣିପାରିଲେ ନାହିଁ ଯେ ଉଭୟ ଅଭୟ ପାଠକ ଆଉ ଆକାଶ ପାଠକ ଏତେ ବଡ଼ ଦୁର୍ନୀତି କରୁଥିଲେ। ଯେତେବେଳେ ସିଏ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ ଯାଉଥିଲେ, ବିବାହ ସମ୍ପର୍କ ଯୋଡ଼ିବା ପାଇଁ ଯାଉଥିଲେ ନିଜ ଝିଅ ସହିତ, ସେ କେମିତି ଏସବୁ ପ୍ରତି ଅଣଦେଖା କରିଦେଲେ। ତ ତାକୁ ଦୃଷ୍ଟିରେ ରଖି ହୁଏତ ଦଳ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯେତେବେଳେ କି ଯେଉଁ ସାମ୍ନାକୁ ଆସିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି କଥା ଠୁଳ କରିବା କଥା ଆସିଛି, ଯେତେବେଳେ କି ଜାଲ ନିଯୁକ୍ତି ପତ୍ର ଦେବା କଥା ଆସିଛି, ଟାଟା କଲୋନୀରେ ଆମେ ପୂର୍ବରୁ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ କି କହୁଛନ୍ତି ଯେ ଅନେକ ଲୋକ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ଯେଉଁ ବର୍ତ୍ତମାନ ଯେଉଁ 68 ଜଣଙ୍କର ତାଲିକା ବର୍ତ୍ତମାନ ଅଛି, ପୋଲିସ ହାତରେ ଅଛି, ଆମ ପାଖରେ ମଧ୍ୟ ସେମିତି କିଛି ଡକୁମେଣ୍ଟସ ଅଛି, ନିଯୁକ୍ତି ପତ୍ର ଠାରୁ ଆରମ୍ଭ କରି ଯେଉଁମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି ଅନଲାଇନ ମାଧ୍ୟମରେ ସେମାନଙ୍କର ତାଲିକା ମଧ୍ୟ ଆମ ପାଖରେ ଅଛି। ତ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଅନ୍ୟପଟେ ଯେଉଁ ସୂଚନା ଆସୁଛି ଯେ ଗୋଟେ ଯେଉଁ SIT team ବର୍ତ୍ତମାନ ତଦନ୍ତ କରୁଛନ୍ତି, ତାଙ୍କର ଟିମ୍ ମଧ୍ୟ ଆସି ପହଞ୍ଚି ପାରନ୍ତି ଗୋପାଳପୁର ଆପଣଙ୍କର ଯେଉଁ ବ୍ରହ୍ମପୁର ସହର ନିକଟ ଯେଉଁ ଟାଟା କଲୋନୀ, ଯାହା ପୂର୍ବରୁ ଯେଉଁଠି ଆମେ ପ୍ରତିକ୍ରିୟା ନେଉଥିଲେ ଲୋକଙ୍କର, ଯେଉଁମାନେ କହୁଛନ୍ତି ଯେ କିଛି ଲୋକ ଭୟଭୀତ ଅଛନ୍ତି, ଯୁବକ ଯୁବତୀ ଯେଉଁମାନେ କି ଠକାମିର ଶିକାର ହୋଇଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି। ଯଦି ବିକ୍ରମ କଥା ଯଦି ଉଦାହରଣ ସ୍ୱରୂପ ଆମେ ନେବା, ବିକ୍ରମ ରେଡ୍ଡି ଯିଏକି ସ୍ୱୀକାର କରିଛନ୍ତି ଯେ ଅନଲାଇନରେ ସେ ନିଯୁକ୍ତି ପତ୍ର ପାଇଛନ୍ତି।
କିନ୍ତୁ ସାମ୍ନାକୁ ଆସିବା ପାଇଁ ସେ ଚାହୁଁନାହାନ୍ତି। ତାଙ୍କ ବାପା ଯଦିଓ ସାମ୍ନାକୁ ଆସିଥିଲେ, କିନ୍ତୁ ପୁଅ କହୁଛନ୍ତି ଯେ ମୋର କୌଣସି ପ୍ରକାର ଆର୍ଥିକ କ୍ଷତି ହୋଇନାହିଁ। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜରୁ ଜଣାପଡ଼ୁଛି, ଓଭର ଫୋନ୍ ଯୋଗେ ସେ ଯାହା ଆମକୁ ସୂଚନା ଦେଉଛନ୍ତି ଯେ ନିଶ୍ଚିତ ରୂପେ ସେ କୋଉଠି ନା କୋଉଠି ଗୋଟେ ଠକାମିର ଶିକାର ହୋଇଛନ୍ତି। ଅନ୍ୟପଟେ ସୂଚନା ମଧ୍ୟ ଆସୁଛି, ଟାଟା କଲୋନୀରୁ ପ୍ରାୟ 15ରୁ 16 ଜଣ ଯୁବକ ଯୁବତୀ ଏ ପ୍ରକାର ଠକାମିର ଶିକାର ହୋଇଛନ୍ତି। ଅନଲାଇନ୍ ଯୋଗେ ସେମାନେ ନିଯୁକ୍ତି ପତ୍ର ପାଇଛନ୍ତି, କିଛି ଟଙ୍କା ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିଛି, ଚାକିରି ଲୋଭରେ ସେମାନେ ଟଙ୍କା ମଧ୍ୟ ହରାଇଛନ୍ତି, ଏ ପ୍ରକାର ସୂଚନା ଅଛି। ଏସବୁ ଭିତରେ ଯେତେବେଳେ ଦେଖୁଛେ ଯେ ଓଡ଼ିଶା ସରକାରଙ୍କର ଯେଉଁ ଶାସକ ଦଳ କଥା ଯଦି ଆମେ କହିବା, ସେମାନେ ଗୋଟେ ଦୃଢ଼ ପଦକ୍ଷେପ ଗୋଟେ ନେଇଛନ୍ତି। ଯେଉଁ ସମ୍ପର୍କ କୋଉଠି ନା କୋଉଠି ସେମାନେ ଯେତେବେଳେ ଖୋଜି ପାଉଛନ୍ତି, ସେଥିପାଇଁ ସେମାନେ ତାଙ୍କର ଦଳର ବିଧାୟକଙ୍କୁ ବହିଷ୍କୃତ କରିଛନ୍ତି ଦଳର ପ୍ରାଥମିକତା ସଦସ୍ୟ ପଦରୁ। ନିଶ୍ଚିତ ରୂପେ ଇଏ ଗୋଟେ ବାର୍ତ୍ତା ଦେବ, ଅନ୍ୟ ଦଳ ପାଇଁ ମଧ୍ୟ ବାର୍ତ୍ତା ଦେବ, ଯେଉଁମାନେ କି ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି
କାରଣ ପତିଆରା କେତେ ବି ହେଇଥାଉ ପ୍ରକାଶ, କାରଣ ଯଦି କୌଣସି ପ୍ରକାରରେ ଦୁର୍ନୀତିର ଲିପ୍ତ ଅଭିଯୋଗ ଆସିଲା ତେବେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏବଂ ପ୍ରଥମ ଭାବେ ଆମେ ଯେମିତିକି ପୂର୍ବରୁ ପ୍ରୀତିକାନ୍ତ ସହିତ ଆଲୋଚନା କରୁଥିଲୁ ପ୍ରକାଶ, ଯେ ପ୍ରଥମେ କୌଣସି ରାଜନୈତିକ ଦଳ ଭାବରେ ମଧ୍ୟ ଏଭଳି ଗୋଟିଏ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି ବିଜୁ ଜନତା ଦଳ ତରଫରୁ। ଆପଣ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତିଥରର ଭୋଟ ଇଲେକ୍ସନରେ ପତିଆରା ଦେଖିବେ, ଲୋକଙ୍କ ଜନସମର୍ଥନ ଦେଖିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜନବିରୋଧୀ କାର୍ଯ୍ୟ ଆସିବ ତ ଅଭିଯୋଗରେ ବହିଷ୍କୃତ ମଧ୍ୟ ହେଲେ ପ୍ରକାଶ।
ହଁ, ନିଶ୍ଚିତ ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କ ଦଳ ନିଷ୍ପତ୍ତି ନେଇଛନ୍ତି ଏଇଟା ତ ତାଙ୍କ ଦଳ କୋ ଏଙ୍ଗଲରେ ସେ ଚିନ୍ତା କରିଛନ୍ତି ସେ ତ ପୁରା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏତିକି ଗୋଟେ ଜିନିଷଟା ପଦାକୁ ଆସିସାରିଛି ଯେ ଅଭୟ ପାଠକ ଯେହେତୁ ଗିରଫ ହୋଇସାରିଛନ୍ତି, ତାଙ୍କ ପୁଅ ଆକାଶ ପାଠକ ଯେହେତୁ ଗିରଫ ହୋଇସାରିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ, ଲୋକଙ୍କୁ ଭୁଆଁ ବୁଲେଇ ଲୋକଙ୍କୁ ଠକେଇ କରି ତାଙ୍କଠାରୁ ଟଙ୍କା ଲୁଟିବା ମାମଲାରେ, ଆକାଶରେ ଉଡୁଥିବା ଆକାଶ ବର୍ତ୍ତମାନ ଆଜି ଯେହେତୁ କାଠ ଘେରାରେ ଅଛି, ଜେଲ ଭିତରେ ଅଛି, ତାଙ୍କ ସହିତ ଯେଉଁ ସମ୍ପର୍କ ଯୋଡ଼ିବାକୁ ଯାଉଥିଲେ ତ ତାହା ମହଙ୍ଗା ନିଶ୍ଚିତ ରୂପେ ପଡ଼ିଛି ବୋଲି ଆମେ କହିପାରିବା ଗୋପାଳପୁର ବିଧାୟକଙ୍କୁ। କାରଣ ସିଏ ଏଇ ଯେଉଁ ଟଙ୍କା ଦେନ ନେଣ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେ ସମ୍ପୃକ୍ତ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଏହା ଯେହେତୁ ସ୍ପଷ୍ଟ ହୋଇସାରିଛି ଯେ ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଅନ୍ୟାୟରେ ଟଙ୍କା ଠୁଳ କରିଥିଲେ, ଲୋକଙ୍କୁ ଠକିଥିଲେ, ଏଣୁ ତାଙ୍କ ସହିତ ଯେତେବେଳେ ସେ ସମ୍ପର୍କ ଯୋଡ଼ିବା ପାଇଁ ଯାଉଥିଲେ ତ କେମିତି ସେ ସେସବୁ ଜାଣିପାରିଲେ ନାହିଁ, ହୁଏତ ସେଇ ଏଙ୍ଗଲରେ ନିଶ୍ଚିତ ରୂପେ ଦଳ ବିଚାର କରିଥିବ। ଏଥିପାଇଁ ତାଙ୍କୁ ବର୍ତ୍ତମାନ ପ୍ରାଥମିକତା ସଦସ୍ୟ ପଦରୁ ତାଙ୍କୁ ବହିଷ୍କୃତ କରିଛନ୍ତି। ନିଶ୍ଚିତ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବାର୍ତ୍ତା ଯାଉଛି।
ନିହାତି।